Hi friends, welcome to my YouTube channel. My name is JK Mahapatra. ଆମର upcoming ASO exam related ଆମେ କିଛି ସିଲେକ୍ଟେଡ୍ ସାଇନ୍ସ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯାହା ଆଗାମୀ ଏକ୍ଜାମ୍, ଯାହା ପୂର୍ବ ଏକ୍ଜାମ୍ 2015 ଏବଂ 2018 ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତ ସେଇ ଟାଇପ୍ର କ୍ୱେଶ୍ଚନକୁ ବେସ୍ କରିକି ଆମେ କିଛି ସିଲେକ୍ଟେଡ୍ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା, ପ୍ରାକ୍ଟିସ୍ କରିବା, ଯାହା ଆଗାମୀ ASO 2022 exam ପାଇଁ ଆମର ଏଇଟା ହେଲ୍ପଫୁଲ୍ ହେବ। ତ ଓକେ, ଆମେ ଡେରି ନକରି ଷ୍ଟାର୍ଟ କରିବା। ଆମର first question, the filtration unit of kidney is. କହୁଛି କି the filtration unit of kidney, କିଡ଼ନୀର filtration unit କେଉଁଟା ନା କିଡ଼ନୀର ଫିଲ୍ଟ୍ରେସନ୍ ୟୁନିଟ୍ଟା ହେଉଛି ନେଫ୍ରନ୍। ଦେଖ, ମୁଁ ବୁଝେଇ ଦେଉଛି। ଆମର କିଡ଼ନୀଟା ହେଉଛି ଗୋଟେ ବିନ୍ ସେପ୍ ଆକୃତିର, ମାନେ ବିନ୍ ମାନେ ମଞ୍ଜି, ଯେଉଁ ବିନ୍ ମଞ୍ଜି, ବିନ୍ ସେପ୍ ଆକୃତିର ଏ ଦୁଇଟା ପେୟାର ଅଟେ। ଓକେ, ଓ ଏହା ଆମର ଆକ୍ଚୁଆଲି ରିବ୍ସ ତଳକୁ ଏବଂ ବେଲିର ପଛ ଭାଗରେ ହିଁ ରହିଥାଏ। ଆମ ରିବ୍ସ ଯେଉଁ ପଞ୍ଜରା, ତା ରିବ୍ସର ତଳକୁ ଏବଂ ବେଲିର ପଛ ଭାଗରେ ହିଁ ରହିଥାଏ। ଆମ କିଡ଼ନୀ ପାଖାପାଖି 4ରୁ 5 ଇଞ୍ଚ ଲମ୍ବା ଅଟେ। ଆଉ ଆମ କିଡ଼ନୀଟା ହେଉଛି, ଆମ କିଡ଼ନୀର କାମ କ'ଣ ନା ଆମ କିଡ଼ନୀର କାମ ସେ ବ୍ଲଡ଼କୁ ଫିଲ୍ଟର କରିବ, ଫିଲ୍ଟରାଇଜେସନ୍ ଅଫ୍ ବ୍ଲଡ଼, ଏବଂ ଆମ ଶରୀରରୁ ୱେଷ୍ଟ ମେଟେରିଆଲକୁ ରିମୁଭ୍ କରିବା ହେଉଛି ଆମ କିଡ଼ନୀର କାମ। ଏବଂ ଆମ ବଡ଼ିର ସଲ୍ଟ, ୱାଟର ଏବଂ ମିନେରାଲ୍ସ ଏସବୁକୁ ବାଲାନ୍ସ କରିବା ବି ଆମ କିଡ଼ନୀର କାମ। ଆଉ ମଧ୍ୟ ହଁ, ଆଉ ଗୋଟେ କଥା, ଯଦି if blood stops flowing into kidney, sorry, if blood stops flowing into a kidney, that can lead to be a kidney failure. ତାମାନେ କହିବାର କଥା, ଯଦି ବ୍ଲଡ଼ଟା ମାନେ କିଡ଼ନୀକୁ ଷ୍ଟପ୍ କରିଦିଏ, ଫ୍ଲୋ ହେବା ଯଦି ଷ୍ଟପ୍ କରିଦେବ, କିଡ଼ନୀ ଭିତରକୁ ଯଦି ବ୍ଲଡ଼ ଷ୍ଟପ୍ ମାନେ ଫ୍ଲୋ କରିବା, ପ୍ରବାହିତ ହେବା ଷ୍ଟପ୍ ହେଇଯାଏ, ତାହେଲେ ତାକୁ ଆମେ କିଡ଼ନୀ ଫେଲୁଅର୍ କହିବା। ଓକେ, ଯାହା ମିହିର ଦାସଙ୍କ କ୍ଷେତ୍ରରେ ଦେଖାଯାଇଥିଲା, ଆମେମାନେ ସମସ୍ତେ ଜାଣିଛନ୍ତି, ଆମର ଭେଟରାନ୍ ଆକ୍ଟର ମିହିର ଦାସଙ୍କ କ୍ଷେତ୍ରରେ। ତ ତାଙ୍କର ଏହି କିଡ଼ନୀ ଫେଲୁଅର୍ ହୋଇଥିଲା। ତ କିଡ଼ନୀର ଯଦି ମାନେ ବ୍ଲଡ଼ ଷ୍ଟପ୍ଟା, ଯଦି ବ୍ଲଡ଼ ଷ୍ଟପ୍ କରିବ ଫ୍ଲୋଇଂ, ତାହେଲେ ସେଇଟା କିଡ଼ନୀ ଫେଲୁଅର୍ ହେବ। Okay, so that kidney filtrationର ଚାରି ପ୍ରକାର ୟୁନିଟ୍ ଅଛି। କିଡ଼ନୀ ଫିଲ୍ଟ୍ରେସନ୍ର ଚାରିଟା ୟୁନିଟ୍ ଅଛି। ଗୋଟେ ଅଛି ୟୁରେଟର, URETER, ureter। ଆଉ ଗୋଟେ ଅଛି ୟୁରେଥ୍ରା, URETHRA, urethra। ଆଉ ଗୋଟେ ଅଛି ନ୍ୟୁରନ୍, NEURON। ଆଉ ଗୋଟେ ଅଛି ନେଫ୍ରନ୍, NEPHRON। ଏଇ ଯେଉଁଟା ଅପସନ୍ ନେଫ୍ରନ୍ ଅଛି। କିନ୍ତୁ ଏଠି ନେଫ୍ରନ୍ ଅପସନ୍ କାହିଁକି ଆନ୍ସର୍ ଠିକ୍ ହେଲା ନା ନେଫ୍ରନ୍କୁ ଏଇଥିପାଇଁ ଠିକ୍ ହେଲା ନା ନେଫ୍ରନ୍ ହେଉଛି ଗୋଟେ basic filtration unit of kidney. କିଡ଼ନୀର ଯଦି ବେସିକ୍ ଫିଲ୍ଟ୍ରେସନ୍ ୟୁନିଟ୍ କୁହାଯାଏ, ତାହେଲେ ନେଫ୍ରନ୍କୁ ହିଁ କୁହାଯିବ। ସେଥିପାଇଁ ଆନ୍ସର୍ଟା ନେଫ୍ରନ୍ ହେଲା। ଓକେ, ଚାରୋଟି ଅଛି, କିନ୍ତୁ ସେଥିରୁ ନେଫ୍ରନ୍ ହେଉଛି ବେସିକ୍ ଫିଲ୍ଟ୍ରେସନ୍ ୟୁନିଟ୍, ତେଣୁ answer nephron. Okay, second number କ୍ୱେଶ୍ଚନକୁ ଯିବା। The other name of copper sulphate. Copper ସଲଫେଟ୍ର symbolic formula କ'ଣ? CuSO4। ତେଣୁ କପର ସଲଫେଟ୍ର ଅଦର ନେମ୍ କ'ଣ ନା ନୀଲା ଥୋଟା। ଓକେ, NEELA ହେବ, ଏଟା ସ୍ପେଲିଂ ଟାଇପିଂ ମିଷ୍ଟେକ୍ ହେଇଛି। NEELA, ନୀଲା ଥୋଟା ତାକୁ କୁହାଯାଏ। ତେଣୁ କପର ସଲଫେଟ୍ର ଅଦର ନେମ୍ ହେଉଛି CuSO4, other name ହେଉଛି ନୀଲା ଥୋଟା, ଯେଉଁଟାକି କପର ସଲଫେଟ୍ CuSO4କୁ ଆମେ ଏଗ୍ରିକଲଚର ସେକ୍ଟରରେ ବ୍ୟବହାର କରିଥାଉ। କପର ସଲଫେଟ୍ CuSO4କୁ ପେଷ୍ଟିସାଇଡ୍ସ ମାନେ କୀଟପତଙ୍ଗ ଏ ଯେଉଁ ମାରିବା ପାଇଁ ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ ସାର ଆକାରରେ, କେମିକାଲ୍ସ ଆକାରରେ ୟାକୁ ୟୁଜ୍ କରାଯାଇଥାଏ। ଫଙ୍ଗିସାଇଡ୍, ଫଙ୍ଗସକୁ ମାରିବା ପାଇଁ ଫଙ୍ଗିସାଇଡ୍ ଭାବରେ ମଧ୍ୟ ଏଇ କପର ସଲଫେଟ୍କୁ ୟୁଜ୍ କରାଯାଇଥାଏ। ଫଟୋଗ୍ରାଫି କ୍ଷେତ୍ରରେ ମଧ୍ୟ ଏହି କପର ସଲଫେଟ୍କୁ ୟୁଜ୍ କରାଯାଇଥାଏ। ତେଣୁ ଅଦର ନେମ୍ ଅଫ୍ କପର ସଲଫେଟ୍ର କ'ଣ? ନୀଲା ଥୋଟା। Okay, option number 2 is the Nila Thota. Then third number question, what is the full form of a BMD? BMD test କ'ଣ ନା BMD test କହୁଛି କି bone mineral density. Bone mineral density test କ'ଣ ନା ଇଏ actually bone mineral density test measure କରାଯାଇଥାଏ କ'ଣ ପାଇଁ ନା ଆମ ବୋନ୍ରେ କେତେ ମାତ୍ରାରେ କ୍ୟାଲସିୟମ୍ ଏବଂ କେତେ ମାତ୍ରାରେ ଅଦର ମିନେରାଲ୍ସ ଏସବୁ ଅଛି, ଏଇ ଟେଷ୍ଟ ପାଇଁ ଆମେ ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ କରିଥାଉ। ଏବଂ ଏହା ମଧ୍ୟ ଆମକୁ ଅଷ୍ଟିଓପୋରୋସିସ୍ ଡିଜିଜ୍ ବା ବୋନ୍ ଫ୍ରାକ୍ଚର ହେବାର ରିସ୍କ ହେବାରୁ ଇଏକୁ ପ୍ରେଡିକ୍ଟ କରିଥାଏ। ମାନେ ଅଷ୍ଟିଓପୋରୋସିସ୍ ଡିଜିଜ୍ ହେଉ କି ବୋନ୍ ଫ୍ରାକ୍ଚର ହେବା, ଏ ରିସ୍କରୁ ସେ ଆମକୁ ପ୍ରେଡିକ୍ଟ କରିଦେଇଥାଏ। କିଏ? ଏ ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ। ସେଥିପାଇଁ BMD test ୟାକୁ କୁହାଗଲା। ବୁଝିହେଲା? ଦେନ୍ ଫୋର୍ଥ ନମ୍ବର କ୍ୱେଶ୍ଚନ୍ କହୁଛି କି when sound travels from air to water, the quantity that remains unchanged. Okay, UN, unchanged ହେବ, ଏଟା ON ହେଇଛି, typing mistake. So when sound travels from air to water, ଦେଖ, ସାଉଣ୍ଡକୁ ଟ୍ରାଭେଲ୍ କରିବା ପାଇଁ ଗୋଟେ ମିଡ଼ିୟମର ଆବଶ୍ୟକ ହେଉଛି। ଯେମିତିକି ୱାଟର ଗୋଟେ ମିଡ଼ିୟମ୍, ଏୟାର ଗୋଟେ ମିଡ଼ିୟମ୍, ସେମିତି ଆମେ କହିପାରିବା ସଲିଡ୍ ହେଉଛି ଗୋଟେ ମିଡ଼ିୟମ୍। ଓକେ, ତେଣୁ ଗ୍ୟାସ୍ ହେଉଛି ଗୋଟେ ମିଡ଼ିୟମ୍। ତେଣୁ ସାଉଣ୍ଡ ଯେତେବେଳେ ଟ୍ରାଭେଲ୍ କରେ, ଗୋଟେ ମିଡ଼ିୟମ୍ ଦେଇକି ପାସ୍ କରେ। ତେଣୁ ସେ କହୁଛି କି ସାଉଣ୍ଡ ଟ୍ରାଭେଲ୍ କଲା ଯେତେବେଳେ air to water, the quantity that remains unchanged. ତାହେଲେ କେଉଁ କ୍ୱାଣ୍ଟିଟିଟା ଅନଚେଞ୍ଜଡ, ଅପରିବର୍ତ୍ତିତ ରୁହେ ନା ଆନ୍ସର୍ ହେଉଛି ଫ୍ରିକ୍ୱେନ୍ସି। ଦେଖ, ଫ୍ରିକ୍ୱେନ୍ସି ହିଁ ଅନଚେଞ୍ଜଡ ରୁହେ। କାହିଁକି ମୁଁ ବୁଝେଇ ଦେଉଛି। ତା ଅର୍ଥ ଯେତେବେଳେ ମୁଁ କହିବି ସାଉଣ୍ଡ ଟ୍ରାଭେଲ୍ସ କଲା ଯେତେବେଳେ ଏୟାର ଟୁ ୱାଟରକୁ, ସେତେବେଳେ କ'ଣ ହେଇଥାଏ ନା ତାର ସ୍ପିଡ଼ ଏବଂ ଭେଲୋସିଟି ଏଇ ଦୁଇଟା ଚେଞ୍ଜ ହେଇଯାଏ। ଯଦି ସାଉଣ୍ଡ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଯାଏ, ସେ ତାର ସ୍ପିଡ଼ ଆଉ ଭେଲୋସିଟି ଚେଞ୍ଜ ହେଇଯାଏ, କିନ୍ତୁ ଫ୍ରିକ୍ୱେନ୍ସି ଅନଚେଞ୍ଜଡ ରୁହେ। ବୁଝିହେଲା? ଫ୍ରିକ୍ୱେନ୍ସି ହିଁ ଅନଚେଞ୍ଜ ରୁହେ। ତାହେଲେ ଫ୍ରିକ୍ୱେନ୍ସି କ'ଣ ନା ଫ୍ରିକ୍ୱେନ୍ସି କହିଲେ ଗୋଟେ number of waves passing through a point in a particular time. ମାନେ କହିବାକୁ ଗଲେ number of waves passing through a point in a particular time, ମାନେ କେତେ ଗୋଟି ୱେଭ୍ସ ପାସ୍ କରୁଛି ଗୋଟେ ପଏଣ୍ଟକୁ ଟାର୍ଗେଟ୍ କଲେ କେତେ ଗୋଟି ୱେଭ୍ ପାସ୍ କରୁଛି ଗୋଟେ ପର୍ଟିକୁଲାର ଟାଇମ୍ରେ, ତ ତାକୁ କୁହାଯାଉଛି ଫ୍ରିକ୍ୱେନ୍ସି। ବୁଝିହେଲା? ଇଏ ହେଉଛି option question number 4। 5 number question କହୁଛି କି Bright's disease affects which part of the human body? ଆମ ହ୍ୟୁମାନ୍ ବଡ଼ିର ବ୍ରାଇଟ୍ସ ଡିଜିଜ୍ଟା କେଉଁ ପାର୍ଟକୁ ଆଫେକ୍ଟ କରେ? ଦେଖ, ବ୍ରାଇଟ୍ସ ଡିଜିଜ୍ଟା ଆଫେକ୍ଟ କରେ ଆମ ହ୍ୟୁମାନ୍ ବଡ଼ିର କିଡ଼ନୀ ପାର୍ଟକୁ। ବୁଝିହେଲା? ବ୍ରାଇଟ୍ସ ଡିଜିଜ୍ଟା ଆମ ବଡ଼ିର କିଡ଼ନୀ ପାର୍ଟକୁ ଆଫେକ୍ଟ କରେ। ବା ଏଇ ବ୍ରାଇଟ୍ସ ଡିଜିଜ୍କୁ ଆମେ ମଧ୍ୟ କହିପାରିବା ନେଫ୍ରିଟିସ୍, ମାନେ NEPHRITIS, ୟାକୁ ନେଫ୍ରିଟିସ୍ ଡିଜିଜ୍ ମଧ୍ୟ କୁହାଯାଏ। ବୁଝିହେଲା? ବ୍ରାଇଟ୍ସ ଡିଜିଜ୍କୁ ମଧ୍ୟ nephritis, NEPHRITIS, nephritis disease କୁହାଯାଏ, ଯେଉଁଥିରେ କି ମେନ୍ କରିକି କିଡ଼ନୀଟା ଇନଫ୍ଲାମେସନ୍, ପ୍ରଜ୍ୱଳନ ହୋଇଥାଏ। ମାନେ କିଡ଼ନୀ ଇନଫ୍ଲାମେସନ୍ ହେଲେ ସେ ୟୁରିନ୍ ପ୍ରଡ୍ୟୁସ୍ କରିଥାଏ। ବୁଝିହେଲା? କିଡ଼ନୀ ଇନଫ୍ଲାମେସନ୍ ହେଲେ, ମାନେ କିଡ଼ନୀ ପ୍ରଜ୍ୱଳନ ହେଲେ ସେ ୟୁରିନ୍ ପ୍ରଡ୍ୟୁସ୍ କରିଥାଏ। ତେଣୁପାଇଁ ବ୍ରାଇଟ୍ସ ଡିଜିଜ୍ଟା ଆଫେକ୍ଟ କରେ କେଉଁଟା କି? ବ୍ରାଇଟ୍ସ ଡିଜିଜ୍ଟା ଆମର ଆଫେକ୍ଟ କରୁଛି କିଡ଼ନୀକୁ। ତେଣୁ ବ୍ରାଇଟ୍ସ ଡିଜିଜ୍ର ଅନ୍ୟ ନାମ ମଧ୍ୟ ନେଫ୍ରିଟିସ୍ ଡିଜିଜ୍। ବୁଝିହେଲା? ତାକୁ ନେଫ୍ରିଟିସ୍ ଡିଜିଜ୍ କୁହାଯାଏ। Next question number 6, which one of the following is not a digestive enzyme? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ନୁହଁ? ଦେଖ, ଅପସନ୍ ନମ୍ବର ନା କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଇନ୍ସୁଲିନ୍। ଇନ୍ସୁଲିନ୍ ହେଉଛି ଗୋଟେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ନୁହଁ। ଆକ୍ଚୁଆଲି ଇନ୍ସୁଲିନ୍ ହେଉଛି ଗୋଟେ ହରମୋନ୍, ଯେଉଁଟାକି ଆମର ପାନକ୍ରିଆସର ବିଟା ସେଲ୍ରୁ ହିଁ ସିକ୍ରେସନ୍ ହୋଇଥାଏ ଏ ଇନ୍ସୁଲିନ୍ ହରମୋନ୍। ବୁଝିହେଲା? ଏ ଇନ୍ସୁଲିନ୍ ହରମୋନ୍ ଆମର କେଉଁଠୁ ସିକ୍ରେସନ୍ ହୋଇଥାଏ ନା ପାନକ୍ରିଆଜର ବିଟା ସେଲ୍ରୁ ସିକ୍ରେସନ୍ ହୋଇଥାଏ। ଏହାର କାମ କ'ଣ ନା ଇନ୍ସୁଲିନ୍ର କାମ ହେଉଛି ଇଏ ଆମ ବଡ଼ିର ଗ୍ଲୁକୋଜ୍ ଲେବୁଲ୍ ବା ସୁଗାର ଲେବୁଲ୍କୁ କଣ୍ଟ୍ରୋଲ୍ କରିଥାଏ, ମ୍ୟାନେଜ୍ କରିଥାଏ। ପାନକ୍ରିଆଜର ଯେଉଁ ବିଟା ସେଲ୍ରୁ ସିକ୍ରେସନ୍ ହୋଇଥାଏ ଇନ୍ସୁଲିନ୍ ହରମୋନ୍, ଇଏ ଆମର ବଡ଼ିର ଯେଉଁ ଗ୍ଲୁକୋଜ୍ ଲେବୁଲ୍ ବା ସୁଗାର ଲେବୁଲ୍କୁ କଣ୍ଟ୍ରୋଲ୍ କରିଥାଏ। ଯେତେବେଳେ ମାନେ ଇନ୍ସୁଲିନ୍ ସିକ୍ରେସନ୍ ହେବା ବନ୍ଦ ହୋଇଯାଏ, ମାନେ ସିକ୍ରେସନ୍ ମାନେ କ୍ଷରଣ, ଇନ୍ସୁଲିନ୍ ସିକ୍ରେସନ୍ ହେବା ପାନକ୍ରିଆଜରୁ ବନ୍ଦ କରିଦିଏ, ତ ସେତେବେଳେ ଆମକୁ କ'ଣ ହେଇଥାଏ? ଡାଇବେଟିସ୍ ଆଟାକ୍ ହେଇଥାଏ। ସେଥିପାଇଁ ଆମେ କୁହନ୍ତି ଡାଇବେଟିସ୍, ଏ ଲୋକକୁ ଡାଇବେଟିସ୍ ହେଲା। ତେଣୁ ଭାରତରେ ମାନେ 70% ଲୋକ ଡାଇବେଟିସ୍ରେ ଆକ୍ରାନ୍ତ। ସେଥିପାଇଁ ଡାଇବେଟିସ୍ ହେଉଛି ଏହାର ଗୋଟେ ମୁଖ୍ୟ କାରଣ। ତେଣୁ ଡାଇବେଟିସ୍ ଏଇ ଇନ୍ସୁଲିନ୍ ହରମୋନ୍ ସିକ୍ରେସନ୍ ନହେଲେ ପାନକ୍ରିଆଜର ବିଟା ସେଲ୍ରୁ ଆମକୁ ଡାଇବେଟିସ୍ ହେଇଥାଏ, କାରଣ ଇନ୍ସୁଲିନ୍ ହରମୋନ୍ ଆମ ବଡ଼ିର ଗ୍ଲୁକୋଜ୍ ଲେବୁଲ୍ ବା ସୁଗାର ଲେବୁଲ୍କୁ କଣ୍ଟ୍ରୋଲ୍ କରେ। ସେମିତି ଆମେ କହିପାରିବା ଷ୍ଟୋମାକ୍ରୁ ମଧ୍ୟ ଆଉ ବହୁତ ଗୁଡ଼ିଏ ମାନେ ଏନ୍ଜାଇମ୍ ସିକ୍ରେସନ୍ ହୋଇଥାଏ, ତାହାକୁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ କୁହାଯାଏ, ଯେଉଁଟାକି ହଜମକାରୀ ଏନ୍ଜାଇମ୍, ଯେଉଁଟାକି ଆମେ କହିପାରିବା ତାର ନାଁ ପେପସିନ୍, ଟ୍ରିପ୍ସିନ୍, ରେନିନ୍, ଏସବୁ ଏନ୍ଜାଇମ୍ ଆମର ଡାଇଜେଷ୍ଟିଭ୍ ଏନ୍ଜାଇମ୍ ୟାକୁ କୁହାଯାଏ। କିନ୍ତୁ ଇନ୍ସୁଲିନ୍ ହେଉଛି ଗୋଟେ ହରମୋନ୍। ବୁଝିହେଲା? ଦେନ୍ ଆମେ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। Small pox is caused by which virus? ଦେଖ, ସ୍ମଲ୍ ପକ୍ସଟା କେଉଁ ଭାଇରସ୍ ଦ୍ୱାରା ହେଇଥାଏ? ଇଏ ହେଉଛି ଗୋଟେ ଭାଇରସ୍ ଡିଜିଜ୍। ସ୍ମଲ୍ ପକ୍ସଟା ଗୋଟେ ଭେରିଓଲା ଭାଇରସ୍। ତା ନାଁ କ'ଣ ନା ଭେରିଓଲା ଭାଇରସ୍ ଡିଜିଜ୍। ସ୍ମଲ୍ ପକ୍ସଟା ଭେରିଓଲା ଭାଇରସ୍ ଡିଜିଜ୍ ଯୋଗୁଁ ହୋଇଥାଏ। ସ୍ମଲ୍ ପକ୍ସ କ'ଣ? ଯେଉଁଟାକି ବସନ୍ତ ରୋଗ ଯେଉଁଟା କୁହନ୍ତି କି, ଇଏ ଭେରିଓଲା ଭାଇରସ୍ ଯୋଗୁଁ ହୋଇଥାଏ। ଏଗୁଡ଼ିକ ସବୁ ଭାଇରସ୍, ଯେମିତି corona virus, small pox, chicken pox, ଇଏ ସବୁ ହେଉଛି ଭାଇରସ୍ ଡିଜିଜ୍। ଓକେ, ତେଣୁ ଏଇ ସ୍ମଲ୍ ପକ୍ସଟା ଭେରିଓଲା ଭାଇରସ୍ ଯୋଗୁଁ ହୋଇଥାଏ। ଭାଇରସ୍ ନାଁ କ'ଣ ନା ଭେରିଓଲା ଭାଇରସ୍। ଏଇ ସ୍ମଲ୍ ପକ୍ସ ଡିଜିଜ୍ର, ମାନେ ଏଇ ଭାଇରସ୍ର ଡିଜିଜ୍କୁ କିଏ ଇନଭେଣ୍ଟେଡ଼ କରିଥିଲେ? ମାନେ ଏଇ ଡିଜିଜ୍ର ମେଡ଼ିସିନ କିଏ ଇନଭେଣ୍ଟେଡ଼ କରିଥିଲେ ଏଇ ଭାଇରସ୍ର? ଏର ଇନଭେଣ୍ଟର ହେଉଛନ୍ତି Edward Jenner, EDWARD, Edward JENNER, Edward Jenner invented କରିଥିଲେ ଏଇ ଭେରିଓଲା ଭାଇରସ୍ର ବା ସ୍ମଲ୍ ପକ୍ସର ମେଡ଼ିସିନ। ଓକେ, ଦେନ୍ ଆମେ ଏଇଟ୍ଥ ନମ୍ବର କ୍ୱେଶ୍ଚନକୁ ଯିବା। Athlete's foot is a disease caused by? ଦେଖ, ଖେଳାଳିଙ୍କ ପାଦରେ, ଯେତେକ ସବୁ ଖେଳାଳି, ହକି ଖେଳାଳି ହୁଅନ୍ତୁ, କ୍ରିକେଟ ଖେଳାଳି ହୁଅନ୍ତୁ, ଏମିତି ବହୁତ ସାରା ଫୁଟବଲ ଖେଳାଳି ହୁଅନ୍ତୁ, ଯେତେ ବି ଖେଳାଳି ହେଉଛନ୍ତି, ଫିଲ୍ଡରେ ଖେଳୁଛନ୍ତି, ତାଙ୍କ ଫୁଟ୍ରେ ଗୋଟେ ଡିଜିଜ୍, ମାନେ ତାଙ୍କ ପାଦରେ ଏକ ପ୍ରକାର ଡିଜିଜ୍, ରୋଗ ସୃଷ୍ଟି ହୋଇଥାଏ। ସେ ଡିଜିଜ୍ଟା କେଉଁ କାରଣରୁ ହୋଇଥାଏ ନା ଫଙ୍ଗସ୍ ବା ଫଙ୍ଗି, କବକ କାରଣରୁ ହୋଇଥାଏ। ଫଙ୍ଗସ୍ କାରଣରୁ ଏ ଡିଜିଜ୍ ହୋଇଥାଏ। ବା ଏଇ ଡିଜିଜ୍ର ଅନ୍ୟ ନାଁ ମଧ୍ୟ ଆମେ କହିପାରିବା, ଏଇ ଆଥଲେଟ୍ଙ୍କ ଫୁଟ୍ରେ ହେଉଥିବା ଡିଜିଜ୍ର ଅଦର ନେମ୍ ହେଉଛି ସିନିଆ ପେଡିସ୍, ମାନେ TINEA, tinea, PEDIS, pedis, tinea pedis, TINEA, tinea, PEDIS, tinea pedis। ତେଣୁ ଆଥଲେଟ୍ଙ୍କ ଫୁଟ୍ରେ ହେଉଥିବା ଯେଉଁ ଡିଜିଜ୍ ଫଙ୍ଗସ୍ କାରଣରୁ ହୋଇଥାଏ, ଏହାର ଅଦର ନେମ୍ ହେଉଛି ସିନିଆ ପେଡିସ୍। ବୁଝିହେଲା? ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି କି silicosis disease affects which organ in our body? Silicosis disease affect କରୁଛି ଆମ ବଡ଼ିର କେଉଁ ଅର୍ଗାନକୁ? ଦେଖ, ସିଲିକୋସିସ୍ ଆଫେକ୍ଟ କରୁଛି ଆମ ବଡ଼ିର ଲଙ୍ଗସ୍ ଡିଜିଜ୍କୁ, ମାନେ ଆମର ଫୁସଫୁସକୁ ଆଟାକ୍ କରେ। ସିଲିକୋସିସ୍ ଡିଜିଜ୍ଟା କ'ଣ ନା ବେସିକାଲି ଇଏ ଆମର ଆଟମୋସ୍ଫିୟର, ବାୟୁମଣ୍ଡଳ, ଯେମିତିକି ଫ୍ୟାକ୍ଟ୍ରିରେ ଯେଉଁମାନେ କାମ କରୁଥିବା ଶ୍ରମିକମାନେ ଏଥିରେ ବହୁତ ମାତ୍ରାରେ ମାନେ ଆଫେକ୍ଟେଡ଼ ହୁଅନ୍ତି। ଆମ ଆଟମୋସ୍ଫିୟର, ବାୟୁମଣ୍ଡଳରେ ଅଧିକ ମାତ୍ରାରେ ଯଦି ଡଷ୍ଟ ପାର୍ଟିକଲ୍ ଯଦି ଉଡ଼ିଲା, ତାହେଲେ ଇଏ ଆମ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ପଶିବ ନାକ ଭିତରେ। ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ପଶିକି ଆମ ଫୁସଫୁସକୁ ଯାଇକି, ଆମ ଲଙ୍ଗସରେ ଯାଇକି ପହଞ୍ଚି ଯାଇଥାଏ। ତେଣୁ ଇଏ ଡାଇରେକ୍ଟ ଲଙ୍ଗସକୁ ଆଟାକ୍ କରେ। ତେଣୁ ସେ ସିଲିକୋସିସ୍ ଡିଜିଜ୍ ହେଉଛି ଗୋଟେ ଲଙ୍ଗସ ଡିଜିଜ୍ କୁହାଯାଏ। ବୁଝିହେଲା? ସିଲିକୋସିସ୍ ଡିଜିଜ୍ ମାନେ lungs disease. The next question, Which of the following is an example of acid base indicator? ଏହା ଭିତରୁ ସେ କହୁଛି କି କେଉଁଟା acid base indicator example? Acid base, ଅମ୍ଳ ଆଉ କ୍ଷାରର, ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ, ମାନେ ଚିହ୍ନଟ କରିବା ପାଇଁ କେଉଁଟା ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍? ଟର୍ମେରିକ୍, ହଳଦୀ। ହଳଦୀ ହେଉଛି ଏସିଡ୍ ଆଉ ବେସ୍, ଅମ୍ଳ ଆଉ କ୍ଷାରକୁ ଚିହ୍ନିବା ପାଇଁ ଟର୍ମେରିକ୍ ହେଉଛି ପରଫେକ୍ଟ ଏକ୍ଜାମ୍ପଲ୍। କେମିତି ନା ଟର୍ମେରିକ୍ କ'ଣ କରେ ନା ଯଦି ଆମେ ଏସିଡ଼୍ରେ ତାକୁ ବୁଡ଼େଇବା, ସେ ତା କଲର୍କୁ ଚେଞ୍ଜ କରିଦିଏ। ଯଦି ବେସ୍ରେ ବୁଡ଼େଇବା, ତାହେଲେ ସିଏ ତା ଅଲଗା କଲର୍ ଚେଞ୍ଜ କରିଦିଏ। ତା ମାନେ ସେଠୁ ଆମେ ଜାଣିଲେ ଟର୍ମେରିକ୍ ଦ୍ୱାରା ହିଁ ଏସିଡ଼୍ ବେସ୍ ଇଣ୍ଡିକେଟର ଆମର ହେଉଛି, ମାନେ ଏସିଡ଼୍ ବେସ୍କୁ ଜାଣିପାରୁଛେ।